ଅଯୋଧ୍ୟା ଦେଶ ନରେଶ ଦଶରଥ ନାମ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ପିତୃ ସତ୍ୟ ପାଳି ଚତୁର୍ଦ୍ଦଶ ବର୍ଷ ବନସ୍ତେ ଆସନ୍ତି। ସଙ୍ଗତରେ ଭାଇ ଭାର୍ଯ୍ୟା ଘେନି ପ୍ରବେଶିଲେ ବିଜନ। ପଞ୍ଚବଟୀ ବନେ ରହିଲେ କୁଟୀର। ମୃଗୟା ଗମନ୍ତେ ଶ୍ରୀରାମ ଲକ୍ଷ୍ମଣ, କେଉଁ ଦୁଷ୍ଟ ହରିନେଲା ରମଣୀ ତାଙ୍କ। ସେହି ପ୍ରାଣ ପିଆସୀ ତାଙ୍କ ବିଚ୍ଛେଦରେ ବୁଲନ୍ତେ କାନନ ପ୍ରାନ୍ତର ନଦ ନଦୀ ପର୍ବତ କନ୍ଦର। ପ୍ରବେଶିଲେ ଯାଇ ଜଟାୟୁ ସଫାଇ।
ଜଟାୟୁ ସେଠାରୁ ବାରତା ପାଇଣ ଦକ୍ଷିଣକୁ ଆସୁଥିଲେ। ଜଟାୟୁ ସେଠାରୁ ବାରତା ପାଇଣ ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଗ୍ରୀବ ତା ସଙ୍ଗେ ବଳିଷ୍ଠ ହେଲେ ଯେ ଦଶରଥ ଆତ୍ମଜ। ଆୟ ବାଳି ମାରି ମିତ୍ର ଦେଲେ ରାଜ ଯେ ଦଶରଥ ଆତ୍ମଜ। ଆୟ ମାଲ୍ୟବନ୍ତ ଥାଇ ରଘୁରାଜ ଯେ ଦଶରଥ ଆତ୍ମଜ। ଦୂତ ପେଶିଛନ୍ତି ମୋହରି ସମାନ ସବୁ ଦିଗେ ସୁଗ୍ରୀବର। ସିନ୍ଧୁ ଡେଇଁ ଆସି ସୀତାଙ୍କୁ ଦେଖି ବନ୍ଧୁ ମମତା ପ୍ରିୟର ଯେ କହି ତୁନି ହୋଇଲେ। ଆୟ ଶୁଣି ଜାନକୀ ଆଶଙ୍କା କଲେ ଯେ କହି ତୁନି ହୋଇଲେ।
ଜଟାୟୁ ସେଠାରୁ ବାରତା ପାଇଣ ଦକ୍ଷିଣକୁ ଆସୁଥିଲେ। ସେଇ ସୀତାଙ୍କ ଅନୁସରଣେ ବୁଲନ୍ତେ ବନ ବନାନ୍ତର, ପ୍ରବେଶିଲେ ଯାଇ କିଷ୍କିନ୍ଧାର ରାଜ୍ୟେ। ସୁଗ୍ରୀବଠୁ ପାଇ ସୀତା ଅଳଙ୍କାର ମାନ, ସୁଗ୍ରୀବ ସଙ୍ଗେ ସ୍ଥାପିଣ ମିତ୍ରତା। ମହାବଳବନ୍ତ ବାଳି କରିଣ ବିନାଶ, ସୁଗ୍ରୀବକୁ ସଙ୍ଗେ ଘେନି 50 କୋଟି ମର୍କଟ ତୁଲେ ଦୟାନିଧି ପ୍ରବେଶିଲେ ଯାଇ ମାଲ୍ୟବନ୍ତ ଗିରି। ସେଠାରୁ ପଠାଇଲେ ଚତୁର୍ଦିଗେ ଦୂତ, ଆମେ ଅଷ୍ଟସେନା ଆସିଥିଲୁ ଦକ୍ଷିଣ ଦିଗକୁ, ପ୍ରବେଶିଲୁ ସପ୍ତ ସିନ୍ଧୁ ତଟେ। ସପ୍ତ ସେନା ରଖି ସପ୍ତ ସିନ୍ଧୁ ତଟେ ପ୍ରବେଶିଲୁ ଲଙ୍କା କଟକେ। ମା ଜଗଜ୍ଜନନୀଙ୍କ ଦର୍ଶନ ଲାଭ କରି ମୋର ପାପମିତ୍ର ପୁଣ୍ୟ ହେଲା।
ଆୟ ବୋଇଲେ ବୈଦେହୀ ଏହା କେହୁ କହି ବହନ ମୋ ଆଗେ ଆସ।
ହେ ପ୍ରଭୁ ରାଜୀବ ଲୋଚନ, ଏ କି ଆଶ୍ଚର୍ଯ୍ୟ ଧ୍ୱନି ଶୁଭେ ମୋ କର୍ଣ୍ଣରେ! ରାକ୍ଷସ ପୁରୀ ଲଙ୍କା କଟକରେ ଶୁଭେ ପ୍ରଭୁ ଶ୍ରୀରାମଙ୍କର କୀର୍ତ୍ତି। ମୁଇଁ ତ ଏତେ ଦିନ ହେଲା ଏ ରାକ୍ଷସପୁରରେ ରହିଲାଣି, କାଇଁ କେଉଁ ଦିନ ତ ହେଲେ ଏପରି ଧ୍ୱନିକୁ ମୁଁ ଶ୍ରବଣ କରିନାହିଁ। ଏ କଣ ମାୟା ନୁହେଁ ତ ସେ ରାକ୍ଷସର? ହେ ମହାତ୍ମା, ହେ ମହାତ୍ମା, ପ୍ରଭୁଙ୍କର ଗୁଣାବଳୀ ମାନ ଗାୟନ କରୁଛ କେଉଁଠାରେ ରହି?
ଶୁଣି ହନୁମାନ ବୃକ୍ଷରୁ ଓହ୍ଲାଇ, ଶୁଣି ହନୁମାନ ବୃକ୍ଷରୁ ଓହ୍ଲାଇ।
ନାମ ହେଉଛି ପବନ। ମୁଁ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ନାମ ମୋର ହନୁମାନ।
ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ତହୁଁ ଶ୍ରୀରାମ ବାରତା। ଚିତ୍ରକୂଟେ ଗେରୁ ଲାଗିବା ଭଲ, ଚିତ୍ରକୂଟେ ଗେରୁ ଲାଗିବା ଭଲ। ରାମ ଉରେ ଘେରୁ ସୀତା ଯେ ଆହେ ଜଗତ ମାତା। ଏତେ କହିଛନ୍ତି ରଘୁସୁତ ଯେ ଆହେ ଜଗତ ମାତା। ଆୟ କଥା ହେଲେ ହେବ ବିପରୀତ ଯେ ଆହେ ଜଗତ ମାତା।
ହେ ପ୍ରଭୁ ରାଜୀବ ଲୋଚନ, ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ, ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖେ ମୋ ନୟନେ। ଏ ତ ଏକ ସାମାନ୍ୟ ମର୍କଟ, କିନ୍ତୁ ଏହାର ମସ୍ତକରେ ସୁବର୍ଣ୍ଣର ମୁକୁଟମାନ ଶୋଭା ପାଉଅଛି। ନା ନା, ଏ ହେଉଛି ନିଶ୍ଚୟ ସେ ମାୟାବୀ ରାକ୍ଷସ ରାବଣ।
ଏକ
ମାୟା ରୂପକୁ ଦେଖାଇ, ତାର ମାୟା ରୂପକୁ ଦେଖାଇ ମୋର ମନକୁ ଭୁଲାଇବାକୁ ଚେଷ୍ଟା କରୁଛି ସେ ନିଶ୍ଚୟ।
ହେ କଣ, ମା ଜଗତଜନନୀ ମତେ ସନ୍ଦେହ କରୁଛନ୍ତି ନା? ଜଗତ ମାତ, ମୁଁ ହେଉଛି ସତ୍ୟସନ୍ଧର ଦୂତ, ନାମ ମୋର ହନୁମନ୍ତ। ପ୍ରଭୁ ଶ୍ରୀରାମଚନ୍ଦ୍ର କିଛି ଗୁପ୍ତ କଥା, ଗୁପ୍ତ ସଂକେତ ମଧ୍ୟ ଦେଇଛନ୍ତି।
ମଧୁସଜ୍ଜା କାଳ ନିୟମ କହିଣ, ମଧୁସଜ୍ଜା କାଳ ନିୟମ କହିଣ, ଅନାମିକା ଭୂତି ଦେଲେ ଯେ ବକ୍ଷେ ଧରିବ। ଆୟ ତହୁଁ ଶୋଭା ଦିଶିଲା ଆସନ ଯେ ବକ୍ଷେ ଧରିବ। ଆୟ ଉଦୟଗିରିରେ କିବା ତପନ ଯେ ବକ୍ଷେ ଧରିବ।
ଜଗତ ମାତ,
ମାରୁତି,
ପ୍ରଭୁ କିଛି ଗୁପ୍ତ କଥା କହିଛନ୍ତି।
ଗୁପ୍ତ କଥା କହିଛନ୍ତି?
ହଁ ମାତ।
କଣ କହିଛନ୍ତି ମାରୁତି?
ଗୁପ୍ତ କଥା ହେଉଛି, ଆପଣ ଚିତ୍ରକୂଟରେ ପର୍ବତରେ ଭ୍ରମଣ କରୁଥିଲା ବେଳେ ଏକ ମର୍କଟକୁ ଦେଖି ଭୟଭୀତ ହୋଇଥିଲେ ନା ନାହିଁ? କୁହ ମାତ, ସତ୍ୟ ନା ମିଥ୍ୟା?
ସତ୍ୟ ମାରୁତି, ଏକଥା ସମ୍ପୂର୍ଣ୍ଣ ସତ୍ୟ।
ଜଗତ ମାତ, ଭୟଭୀତ ହୋଇ ପ୍ରଭୁଙ୍କ ବକ୍ଷସ୍ଥଳରେ ଲାଗିଥିଲେ ନା ନାହିଁ?
ମାରୁତି,
କୁହ ମାତ, ସେ ଗୈରିକ ଚିତାରେ ଲେଖା ଥିଲା, ମୁଁ ତୁମର ସ୍ୱାଧୀନ ବ୍ରତା।
ମାରୁତି,
ଜଗତ ମାତ, ମଧୁଶଯ୍ୟା କାଳର ନିୟମ ମାନେ କହିଛନ୍ତି ଜଗତ।
ମଧୁଶଯ୍ୟା କାଳର ନିୟମ କହିଛନ୍ତି?
ହଁ ମାତ।
କହିଲ ମାରୁତି, ମଧୁଶଯ୍ୟା କାଳରେ କିଏ ସାକ୍ଷୀ ଥିଲେ?
ଜଗତ ମାତ, ମଧୁଶଯ୍ୟା କାଳରେ ପ୍ରଦୀପକୁ ସାକ୍ଷୀ ରଖି କହିଥିଲେ, ଏ ଜନ୍ମରେ ମୁଁ ପରପୁରୁଷର ମୁଖ ଚାହିଁବି ନାହିଁ ବୋଲି। କୁହ ମାତ, ଏକଥା ସତ୍ୟ ନା ମିଥ୍ୟା? ଗୁପ୍ତ ସଂକେତ ମଧ୍ୟ ଦେଇଛନ୍ତି ପ୍ରଭୁ ରାମ।
ସତ୍ୟ।
ଜଗତ ମାତ,
ମଧୁଶଯ୍ୟା କାଳ ନିୟମ କହିଣ ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ସହଜେ ସେ ଚନ୍ଦ୍ର ହୃଦକୁ ମୁଣ୍ଡ ଫୁଟିଲେ ଯେ ବକ୍ଷେ ଧରିବ।
ମାତ, ଏ ହେଉଛି ପ୍ରଭୁଙ୍କ ସଂକେତ। ନିଅ ମାତ।
ସମ।
ବଙ୍କା ନଈର ସୁଅ, ସମୟ ଅଙ୍କା ବଙ୍କା ନଈର ସୁଅ, ସମୟ ଅଙ୍କା ବଙ୍କା ନଈର ସୁଅ, ଅଙ୍କା ବଙ୍କା ନଈର ସୁଅ। ସେ ନଈରେ ଚାଲେ ଜୀବନର ଡଙ୍ଗା, ସେ ନଈରେ ଚାଲେ ଜୀବନର ଡଙ୍ଗା, ସାଥେ ଦେଇ କୋଲୁ ଅଙ୍କା ବଙ୍କା ନଈର ସୁଅ, ସମୟ ଅଙ୍କା ବଙ୍କା ନଈର ସୁଅ। ସେ ନଈରେ ଚାଲେ ଜୀବନର ଡଙ୍ଗା, ସେ ନଈରେ ଚାଲେ ଜୀବନର ଡଙ୍ଗା, ସାଥେ ଦେଇ ଲୋକ ସମୟ ଅଙ୍କା ବଙ୍କା ନଈର ସୁଅ।
ହାୟ ରେ ବିଧାତା, ଏହା ପୁଣି ଘଟିବାକୁ ଥିଲା ମୋର ଭାଗ୍ୟେ। ହେ ନିୟତି, କଣ ରେ ନିୟତି, ଏ ଅଭାଗିନୀ, ଏ ଅଭାଗିନୀ କେଉଁ ଜନ୍ମରେ କି ଦୋଷ କରିଥିଲା ଲୋ କାହାର? ଏ ଜନ୍ମରେ ଦୁଃଖ ସାଗରରେ ବୁଡ଼ାଇ ମାରୁଛି।
ମୁଦିକାକୁ ଚାହିଁ ପୁଛେ ବୈଦେହୀ ରାମଚନ୍ଦ୍ରଙ୍କ କୁଶାଳ। ଆଉ ଅଲଗା ଯେ ଦିଶୁଥିବ ଅନାମିକା, କି ପାଇଁ ତେଜିଲ ବୋଲ ହେ ହନୁମାନ କହିଲେ। ଆଏ ତୁମ ପାଇଁ ସେ ଦତ୍ତ କଲେ ଯେ ହନୁମାନ କହିଲେ।
ବାବୁରେ ମାରୁତି,
ଜଗତ ମାତ,
କଣ ପାଇଁ ପ୍ରଭୁ ଏ ଅନାମିକା ମୁଦ୍ରିକାକୁ ମୋ ପରି ଗୋଟେ ଅଭାଗିନୀ ନିକଟକୁ ଦତ୍ତ କଲେ? ହେ ମାରୁତି, ମୋର ପ୍ରଭୁଙ୍କର ହସ୍ତ ତ ଅସୁନ୍ଦର ଦେଖାଯାଉଥିବ ରେ ମାରୁତି।
ମାତ, ଆପଣଙ୍କ ବିୟୋଗରେ ପ୍ରଭୁ ଏତେ ଖିନ୍ନ ହୋଇଛନ୍ତି ଯେ ଏ ଅଙ୍ଗୁଷ୍ଠିର ମୁଦ୍ରିକା ପ୍ରଭୁଙ୍କ ହସ୍ତକୁ କଙ୍କଣ ଚକ୍ର ହେଲା।
ସମୁଦ୍ର କି ରୂପେ ତରିଲୁ ପାବେଲି, ଶୁଣି କହେ ହନୁମାନ।
ତୁମେ ଏ ବିଶାଳକାୟ ସମୁଦ୍ରକୁ ପାର ହୋଇ ଏ ଲଙ୍କା କଟକରେ କିପରି ପହଞ୍ଚି ପାରିଲ ମାରୁତି?
ଜଗତ ମାତା,
ତୁମ୍ଭ ବେଲିକର ପାଦର ପ୍ରସାଦୁ ସୀତା ସହଜେ ପବନ ଯେ ତିନି ପ୍ରସାଦୁ କରି। ଆଏ ସମୁଦ୍ରକୁ ହେଲି ପାରି ଯେ ତିନି ପ୍ରସାଦୁ କରି।
ଜଗତ ମାତା, ଆପଣଙ୍କ ପାଦ ପ୍ରସାଦରୁ ପ୍ରଭୁ ରାଜୀବ ଲୋଚନ, ସୀତା, ପବନ ଏ ତିନିଙ୍କ ପାଦ ପ୍ରସାଦରୁ ସପ୍ତ ସିନ୍ଧୁ ପାର ହୋଇ ଆସିଛି।
ମୋରି ସମାନେ କୋଟି କୋଟି ସୈନ୍ୟ ସୁଗ୍ରୀବର ସୈନ୍ୟ। ମୋରି ସମାନେ କୋଟି କୋଟି ସୈନ୍ୟ ସୁଗ୍ରୀବର ସୈନ୍ୟ। ଏଡ଼େ ସାନ ଅସୁର ମାନଙ୍କୁ କେନେ କରିବୁ ନିଧନ ଯେ ହନୁମାନ କହି।
ଜଗତ ମାତା,
ତୁମେ ତ ଏତେ ସାନ, ହେଲେ ଲଙ୍କା କଟକରେ ଥିବା ବିଶାଳକାୟ ରାକ୍ଷସ ମାନଙ୍କ ସମ୍ମୁଖରେ ତୁମେ କଣ ସମ୍ମୁଖୀନ ହୋଇପାରିବ?
ଜଗତ ମାତା,
ଆଏ ହନୁମାନ କହି ଆତ୍ମ ପ୍ରଶଂସା କହିବା ନହିଁ ଯେ ହନୁମାନ କହି। ଆଏ ପର ନିନ୍ଦା କହି ନ ଯୋଗାଇ ଯେ ହନୁମାନ କହି।
ଜଗତ ମାତା, ନିଜର ପ୍ରଶଂସା କରିବା ଠିକ ନୁହେଁ କି ପରର ନିନ୍ଦା କରିବା ବି ଠିକ ନୁହେଁ। ଯାହାର ପ୍ରଭୁ ଅଛନ୍ତି ରାଜୀବ ଲୋଚନ, ଏ ତ ସାମାନ୍ୟ ଦାନବ। ଜଗତ ମାତା,
ନିଶ୍ଚୟ ଶ୍ରୀରାମ ବିଶ୍ୱାସ ବୋଲିଣ ବିଚାରିଲେ ଠାକୁରାଣୀ। ଆଉ ପୁନଃ ପୁନଃ ରାମ କୁଶଳ ପୁଛନ୍ତି। ନୟନୁ ତେଜିଣ ପାଣି ଯେ ଦେବୀ କହେ ସନା। ଆଏ କଣ୍ଟ କରିଅଛି ଦଶାନନ ଯେ ଦେବୀ କହେ ସନା। ଆଏ ବେଲି ମାସ କରିବ ବ୍ୟଞ୍ଜନ ଯେ ଦେବୀ କହେ ସନା।
ବାବୁରେ ମାରୁତି, ଏ ଲଙ୍କାଗଡ଼ର ରାଜା, ଏ ଲଙ୍କାଗଡ଼ର ରାଜା ରାବଣ ମତେ ବେନି ମାସ ଦେଇଅଛି କଣ୍ଟ।
ଜଗତ ମାତା,
ବେନି ମାସ ମଧ୍ୟରେ ବେନି ମାସ ମଧ୍ୟରେ ଯଦି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆଣି ମୁଁ ତାକୁ ନ ଦେଖାଏ, ତାହେଲେ ସେ ରାକ୍ଷସ ମୋର ଶିରକୁ କରିବା।
ଏ ହନୁମାନ ବୋଲେ ଆସ ଠାକୁରାଣୀ ଆସି ମୋର କନ୍ଦେ ବସ। ହନୁମାନ ବୋଲେ ଆସ ଠାକୁରାଣୀ ଆସି ମୋର କନ୍ଦେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ରାମ। ନେଇ କରିବି ପ୍ରକାଶ ଯେ ଦେବୀ କହନ୍ତି ଶୁଣି।
ଜଗତ ମାତ, ସେ ରାକ୍ଷସ ରାବଣ ଆପଣଙ୍କୁ ବେନିମାସ କଣ୍ଠ ଦେଇଛି।
ଓ ମାରୁତି।
ଜଗତ ମାତ, ମୁଁ ଏଇ କନ୍ଧ ବିସ୍ତାର କରୁଛି, ମୋ କନ୍ଧରେ ଆପଣ ବିରାଜମାନ ହୁଅନ୍ତୁ। ପ୍ରଭୁ ଅଛନ୍ତି ଯାଇ ମାଲ୍ୟବନ୍ତ ଶିଖରରେ, ମୁଁ ଆପଣଙ୍କୁ ନେଇ ସେଠାରେ ପହଞ୍ଚାଇବି ମାତ।
ଭାଇ, କଣ ମିକା କହୁଛ? ହନୁମାନ ଡାଇଲଗ ଶୁଣୁଛି, ପ୍ୟାଡ ଭାରି ପ୍ୟାଡ ବଜଉଛି। ତମେ ଶୁଣୁଛ, ଆଉ କେହି ଶୁଣୁନାହାନ୍ତି। ଓଳିଆ ଖାଲି ଘଡ଼ ଘଡ଼ କରୁଛ। ହନୁମାନ ଡାଇଲଗ କହିଲା ବେଳକୁ ଗୋଟେ ଶୁଣୁଛି।
ଜଗତ ମାତ, ମୁଁ ଏ କନ୍ଧ ବିସ୍ତାର କରୁଛି, ଆପଣ ମୋ କନ୍ଧରେ ବିରାଜମାନ ହୁଅନ୍ତୁ। ପ୍ରଭୁ ଅଛନ୍ତି ଯାଇ ମାଲ୍ୟବନ୍ତ କନ୍ଦରରେ, ଆପଣଙ୍କୁ ମୁଁ ସେଠାରେ ନେଇ ପହଞ୍ଚାଇବି ମାତ।
ନା। ନା ମାରୁତି, ଏହା ଅସମ୍ଭବ।